ନମସ୍କାର, ମୋର ଅଗଣିତ 4 କୋଟି ଜିଅନ୍ତା ଭଗବାନ ଜିଅନ୍ତା ଦର୍ଶକ ଭାଇ ଭଉଣୀମାନଙ୍କୁ ଆଉ ମିଡ଼ିଆ ଭାଇଙ୍କୁ। ଏବେ ତ ଆଉ ହୋଲିର ସେ ମଜା ଆଉ ନାହିଁ। ଆମେ ଯେଉଁ ପିଲାବେଳେ ଘରକୁ ଘର ଡେଇଁ, ଘରକୁ ଘର, ପଡ଼ିଶା ଘର, ସାଙ୍ଗସାଥିକି ଲୁଚେଇ ବାଡ଼ି ମାନେ ଭିଡ଼ି ଆଣି ମାଡ଼ି ବସିକିରି ଯେଉଁ ରଙ୍ଗ ଖେଳିବା, ରଙ୍ଗ ଦେବା, ତା ଭିତରେ ଗୋଟିଏ ଜିନିଷ ଏବେ ଫିଲ୍ କରୁଛି, ଯେଉଁ ଆମର ଦେହ ଖରାପ ହେଇଯାଏ, ମୁହଁ ଖରାପ ହେଇଯାଏ, ତା ଦେହରେ ବହୁତ କେମିକାଲ ରଙ୍ଗ ଥାଏ। ତ ଆଜିକା ଡେଟ୍ରେ ହର୍ବାଲ ହୋଲି ଖେଳୁଛନ୍ତି। ତ ମୁଁ ଏଇଆ କହିବି, ପିଲାବେଳର ଯେଉଁ ମଜା, ପିଲାବେଳର ଯେଉଁ ଖେଳ, ସେତେବେଳର ଦେହର ଚମଡ଼ା ବି ଗୋଟେ ଅଲଗା ଥିଲା। ଏବେ ପାଣି ପବନ ସହିତ ଚମଡ଼ା ବି ଚେଞ୍ଜ ହେଇଯାଉଛି। ତ ମୁଁ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ହ୍ୟାପି ହୋଲି। ତ ହୋଲିରେ କେମିକାଲ କୌଣସି ଜିନିଷ ଲଗାନ୍ତୁ ନାହିଁ, କାରଣ ବହୁତ ଇନଫେକ୍ସନ୍ ହେବ, ଆଖିରେ ହୁଏତ କିଛି ଇଫେକ୍ଟ ପଡ଼ିପାରେ। ତ ହର୍ବାଲ ହୋଲି ନିର୍ମାଲ, ଯେତିକି ଫଗୁ ଅଛି ସେ ଫଗୁରେ କିଛି ରୋଡ଼ାମିଲି ଫୋଡ଼ାମିଲି ପକାନ୍ତୁ ନାହିଁ, ହାଲକା ଫୁଲକା ଫଗୁରେ ଖେଳନ୍ତୁ। ହୋଲିର ସବୁଠୁ ହେଉଛି, ହୋଲି ଦିନ ମୋ ଭାଇ ଚାଲିଗଲା, ମୋ ମଝିଆ ଭାଇ, ସେ ହୋଲିରେ ଚାଲି ଯାଇଥିଲେ। ଆଉ ମୋର ଏଇଟା ମନ ଅଛି, ଆମେ ହୋଲି ଖେଳିକି ଆସିଲା ବେଳକୁ ଚାଲି ଯାଇଥିଲେ। ତ ପାଖାପାଖି ସେଇଟା 10 ଇୟର୍ସ ହେଲାଣି। ସେଇଟା ହେଉଛି ମୋର ହୋଲିର ଦୁଃଖ। ଆଉ ଭାଇ ଚାଲିଗଲେ କ'ଣ, ଭାଇଙ୍କି ଟିକେ ପାରାଲିସିସ୍ ହେଇଥିଲା, ଦେହ ଖରାପ, ଅସୁସ୍ଥ ଥିଲା, ରଙ୍ଗ ପାଇଁକି ନୁହଁ, ଏମିତି ଦେହ ଖରାପ। ସେଇଟା ମୋର ସବୁଦିନ ପାଇଁକି ମନେ ରହିବ ଯେ ହୋଲିରେ ମୋ ଭାଇ ନଥିଲେ ମୋ ପାଖରେ। ଏତିକି କହିବି, ଆପଣ ହର୍ବାଲ ହୋଲି ଖେଳନ୍ତୁ, କୌଣସି କେମିକାଲ ମିଶାନ୍ତୁ ନାହିଁ, ଯେମିତି କାହାକୁ କିଛି ଇଫେକ୍ଟ ନ ପଡ଼ୁ, ଏତିକି ରିକ୍ୱେଷ୍ଟ କରିବି। ଆଉ ଥରେ କହିବି, 2024 ହୋଲିଟା ସମସ୍ତଙ୍କ ପାଇଁ ଭଲ ହେଉ ଆଉ ମଜାମସ୍ତି କରନ୍ତୁ, କାହିଁକିନା ଆମେ ପୁରୀ ପିଲା, ହୋଲି ହେବ ମାନେ ଶହେ ଶହେରେ ଖେଳ ହେବ।